ପିଲାମାନେ, ଆମେ ଆଜି ପଢ଼ିବା ଗ୍ରାଫିଆନ୍ ଫଲିକିଲ୍ ବାବଦରେ। ମୁଁ ତା ବାବଦରେ ଅଲରେଡ଼ି ତୁମମାନଙ୍କୁ ନୋଟ୍ସ ଦେଇଦେଇଛି। ତ ଏଇ ଯେଉଁ ଗ୍ରାଫିଆନ୍ ଫଲିକିଲ୍ ହେଲା କି, ତ ଆମେ ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖୁଛେ, ଏଇଟା ହେଉଛି ଓଭାରି, ବୁଝି ହେଉଛି? ତ ଏଇଟା ଓଭାରି, ଏଇଟା ୟୁଟେରସ୍ରୁ ଏଇଟା ଲାଗିଥାଏ, ହେଲା? ଏଇଟା ଓଭାରି। ଏଇ ଯେଉଁ ଓଭାରିରେ ତୁମେ ଦେଖ, ଏଇଠି ଲେଖା ହେଇଛି ବ୍ଲଡ଼ ଭେସେଲ୍ସ। ତା ଭିତରୁ ଯେହେତୁ ୟୁଟେରସ୍ ସହିତ ଲାଗିଛି, ତା ଦେହକୁ ବ୍ଲଡ଼ ଭେସେଲ୍ସ ବି ସପ୍ଲାଏ ହେଇଛି, ନର୍ଭ ଭେସେଲ୍ସ ବି ସପ୍ଲାଏ ହେଇଛି। ତା ସହିତ ତୁମେ ଦେଖ, ଏଇଠି କେତେ ଗୁଡ଼ାକ ପ୍ରାଇମେରୀ ଫଲିକିଲ୍ସ ଅଛନ୍ତି। କ'ଣ ଅଛନ୍ତି? ପ୍ରାଇମେରୀ ଫଲିକିଲ୍ସ। ଏଇଠି ଗୋଟେ କଥା ପିଲାମାନେ ମୁଁ କହି ରଖୁଛି ଯେ ଏଇ ଯେଉଁ ଫଲିକିଲ୍ସ ଗୁଡ଼ାକ ଅଲରେଡ଼ି ଯେତେବେଳେ ଫିଟସ୍, ମାନେ ମା ଗର୍ଭରେ ଯେତେବେଳେ ପିଲାଟି ଥାଏ, ସେତେବେଳେ ତାର ଏଇ ଯେଉଁ ଫଲିକିଲ୍ସ ଗୁଡ଼ାକ, କେତେଟା ପ୍ରାଇମେରୀ ଫଲିକିଲ୍ସ ହେବା କଥା, ଯେତିକି ହେବା କଥା, ସେ ସେତିକି ଅଲରେଡ଼ି ତିଆରି ହେଇ ରହିଯାଇଥାଏ। କିନ୍ତୁ ସେ ଯେଉଁ ଫଲିକିଲ୍ସ ଗୁଡ଼ାକ କିଛି ଦିନ, ମାନେ ତାର କେତେ ଗୁଡ଼ାକ ଷ୍ଟେପ୍ ପରେ ସିଏ ଏରେଷ୍ଟ ହେଇଯାଏ। ତାମାନେ ତାର କେତେଟା ଷ୍ଟେଜ୍ ପରେ ସେ ଏରେଷ୍ଟ ହେଇଯାଏ, ମାନେ ଆଉ ସେ ଡେଭଲପ୍ କରିପାରି ନଥାଏ। ଯେତେବେଳେ ପିଲାଟି ଜନ୍ମ ହୁଏ, ଜନ୍ମ ହୋଇସାରିଲା ପରେ ତାର ଯେତେବେଳେ ମ୍ୟାଚୁରିଟି ଆସେ, ଗ୍ରୋଥ୍ ପିରିୟଡ଼ ଯେତେବେଳେ 12ରୁ 14 ବର୍ଷ ଭିତରେ ଯେତେବେଳେ ଫାଷ୍ଟ ମେନ୍ଷ୍ଟ୍ରୁଏସନ୍ ହେବ, ସେତେବେଳେ ଯାଇକି again primary follicle starts developing। ବୁଝି ହେଉଛି? ତେଣୁ ଅଲରେଡ଼ି ଫିକ୍ସড ହେଇଯାଇଥାଏ କେତେଟା ନମ୍ବର, କାରଣ ଆମର ଫଲିକିଲ୍ ପ୍ରତ୍ୟେକ ମାସ ତିଆରି ହେଉନି, ଅଲରେଡ଼ି ପ୍ରାଇମେରୀ ଫଲିକିଲ୍ସ ରହିଛନ୍ତି। ତା ଭିତରୁ ଧର 100ଟା ପ୍ରାଇମେରୀ ଫଲିକିଲ୍ସ ଅଛନ୍ତି। ଆମେ ଯେଟାକୁ ତା ବାବଦରେ ଓଜେନେସିସ୍ରେ ମୁଁ ଟିକେ ତାକୁ ଆଉ ଟିକେ ଭଲ ଭାବରେ କହିବି, ଖାଲି ଏଠି ଟିକେ ଅଳ୍ପ ଟିକେ କହିଦେଉଛି। ଏ ଯେଉଁ ପ୍ରାଇମେରୀ ଫଲିକିଲ୍ସ ଅଲରେଡ଼ି ଫିକ୍ସ, ଯଦି 100ଟା ଅଛି, ପ୍ରତ୍ୟେକ ମାସ ଦୁଇଟା ଓଭାରି ଅଛି, ତା ଭିତରୁ ଗୋଟେ ଗୋଟେ କ'ଣ ହେବ ନା ମ୍ୟାଚୁରିଟି ହେବ। ତାମାନେ ଦୁଇଟା ଓଭାରିରୁ ଗୋଟିଏ ହିଁ ଓଭମ୍ ରିଲିଜ୍ ହେଇଥାଏ। ତ ଏଇଠି ତୁମେ ମାନେ ଦେଖ ଯେ ଏଇଟା ରହିଲା ପ୍ରାଇମେରୀ ଫଲିକିଲ୍ସ। ତାପରେ ଧୀରେ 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 କ'ଣ ହେବ ନା ସେ ପୁଣି ଏଇ ଯେଉଁ ଯେମିତିକି ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଉଛି, ପ୍ରତ୍ୟେକ 28 ଦିନରେ ସେ ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଉଛି। ତ ସେଇ ଯେଉଁ 28 ଦିନ ଭିତରେ ଏ ପ୍ରାଇମେରୀ ଫଲିକିଲ୍ ଷ୍ଟାର୍ଟ ଡେଭଲପିଂ ହେବ, ଗୋଟେ ତା ଭିତରୁ ଡେଭଲପ୍ ହେବ, ଧୀରେ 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 ତା ସାଇଜ୍ରେ ବଡ଼ ହେବ। ଟିକେ ଏଟାକୁ ଗ୍ରୋଇଂ ଫଲିକିଲ୍ସ ବୋଲି କୁହାଯାଉଛି। ଗ୍ରୋଇଂ ଫଲିକିଲ୍ସ ପରେ ସେ ତାପରେ ଆସିବ ସେକେଣ୍ଡାରୀ, ପ୍ରାଇମେରୀ ଫଲିକିଲ୍ରୁ secondary follicle, secondary follicle tertiary follicle, ଏଟାକୁ କୁହାଯାଉଛି ଗ୍ରୋଇଂ ଫଲିକିଲ୍। ତାପରେ ଧୀରେ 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 ସେ ଗ୍ରାଫିଆନ୍ ଫଲିକିଲ୍କୁ କନଭର୍ଟ ହେଇଯିବ। ବୁଝି ହେଉଛି? ତ ଏଇଟା ହେଉଛି ଗ୍ରାଫିଆନ୍ ଫଲିକିଲ୍କୁ କନଭର୍ଟ ହେବ। ତ ଆମେ ବର୍ତ୍ତମାନ ଦେଖିବା ଏଇଟା ଗ୍ରାଫିଆନ୍ ଫଲିକିଲ୍। ତ ଏଇ ଯେଉଁ ଗ୍ରାଫିଆନ୍ ଫଲିକିଲ୍ ଭିତରେ କ'ଣ କ'ଣ ସବୁ ତାର ଷ୍ଟ୍ରକ୍ଚର୍ ଅଛି। ତାର ଏଇଟା ରହିଲା ତାର ଲ୍ୟାମିନା ଷ୍ଟ୍ରକ୍ଚର୍। ଏଇଟା ସବୁ ଷ୍ଟ୍ରକ୍ଚର୍ ଗୁଡ଼ାକ ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ। କରୋନା ରେଡ଼ିଆଟା, କନେକ୍ଟିଭ୍ ଟିସ୍ୟୁ, ଏଇଟା ଭିତରଟାକୁ କୁହାଯାଉଛି ଥେକା ଇଣ୍ଟରନା, ବାହାରଟାକୁ କୁହାଯାଏ ଥେକା ଏକ୍ସଟର୍ନା। ଗ୍ରାନୁଲୋସା ସେଲ୍ସ ହେଲା କି, ଏଇ ଯେଉଁ ମଝିର ଯେଉଁ ବ୍ଲାଙ୍କ ସ୍ପେସ୍ଟା ଅଛି, ତାକୁ କୁହାଯାଉଛି ଫଲିକୁଲାର ଫ୍ଲୁଇଡ଼, ତା ଭିତରେ ଥାଏ, ତାକୁ କୁହାଯାଉଛି ଆଣ୍ଟ୍ରମ୍। ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। କ୍ୟାପିଲାରିଜ୍ ଅଛି, ଜୋନା ପେଲୁସିଡା ଅଛି, ଏଇଟା ବି କ୍ୱେଶ୍ଚନ୍ ଆସେ। ଗ୍ରାନୁଲୋସା ସେଲ୍ସ ରହୁଛି ଆଉ ଥେକା ଏକ୍ସଟର୍ନା ରହୁଛି। ଏଇଟା ରହିଲା ତୁମର ଗ୍ରାଫିଆନ୍ ଫଲିକିଲ୍ ରହିଲା। ଏଇ ଯେଉଁ ଗ୍ରାଫିଆନ୍ ଫଲିକିଲ୍ କ'ଣ ହେବ ନା ପୁଣି ମ୍ୟାଚୁର୍ଡ଼ ହେଇସାରିଲା ପରେ ଯଦି ସେ ପ୍ରତ୍ୟେକ ମାସ କ'ଣ ହେବ ନା ଗୋଟେ ଗୋଟେ ଏଇଟା ମ୍ୟାଚୁର୍ଡ଼ ହେଇଗଲା, ତାପରେ ସେ କେଉଁଠି ଯିବ ନା ଫାଲୋପିଆନ୍ ଟ୍ୟୁବ୍ ଭିତରକୁ। ଏଇଠି ଯେଉଁ ଏଇଠୁ ଗ୍ରାଫିଆନ୍ ଫଲିକିଲ୍ରୁ ବାହାରିବ, ମାନେ ତୁମର ଓଭାରିରୁ ଗ୍ରାଫିଆନ୍ ଫଲିକିଲ୍ ବାହାରିଲା, ଫିମ୍ବ୍ରି ଦେଇକି ଆ ଭିତରକୁ ପୁସ୍ ହେଇଯିବ। ବୁଝିହେଲା? ତ ଆ ଭିତରେ ରହିବ। ଯଦି ଭେଜାଇନା ଦେଇକି ସ୍ପର୍ମ ଏଣ୍ଟର କରେ ଅର୍ ତାକୁ ଫର୍ଟିଲାଇଜ୍ ଯଦି ଏଠି କରିବ, କାହିଁକି ନା ଓଭମ୍ ଯାଇପାରିବ ନାହିଁ, କାହିଁକି ନା ତା ଦେହର କୌଣସି ପ୍ରକାର ମୋଟାଇଲ୍ ଅର୍ଗାନ୍ ନଥାଏ, କିନ୍ତୁ ସ୍ପର୍ମରେ ତାର ଟେଲ୍ ଅଛି। ତେଣୁ ସିଏ ଯିବ, ଯାଇକି ଏଠି ପହଞ୍ଚି ସାରିଲା ପରେ ତାଙ୍କର ଫ୍ୟୁଜନ୍ ପଏଣ୍ଟ ଏଇଠି। ତେଣୁ ସେ ଜାଗାରେ ସେ କ'ଣ ହେବ ନା ଫ୍ୟୁଜନ୍ ହେବେ। ହେଇସାରିଲା ପରେ ଧୀରେ ଧୀରେ କ୍ଲିଭେଜ୍ ହେବ, ଧୀରେ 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 ଡେଭଲପ୍ ହେଇକି ଏଇଠି ଫିଟସ୍ଟି ରହିଥାଏ। ଯଦି ଫର୍ଟିଲାଇଜେସନ୍ ନ ହେଲା, ଯଦି ନ ହେବ, କ'ଣ ହେବ ନା ଏଇ ଯେଉଁ ଗ୍ରାଫିଆନ୍ ଫଲିକିଲ୍ ବାହାରିଥିବ, ଧୀରେ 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 କ'ଣ ହେବ, ସିଏ ଆସିକି ଏଠି ଆସ୍ତେ ଆସ୍ତେ ଧୀରେ ଧୀରେ କ'ଣ ହେବ ନା ଡିଜେନେରେଟ୍ ହେବାକୁ ଆରମ୍ଭ ହେବ। କାରଣ ଯଦି ଗ୍ରାଫିଆନ୍ ଫଲିକିଲ୍ ଆସିଯାଇଛି ମାନେ ଏଠି କ'ଣ ହେଇଥାଏ ନା ଏଇ ଯେଉଁ ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯାଏ।
ତା ମାନେ ଗୋଟେ ଫିଟସ୍କୁ ଧରିବା ପାଇଁ ଇଏ ଗୋଟେ ବେଡ୍ ଫର୍ମେସନ୍ କରିଦେଇଥାଏ। ଏଟାକୁ ଏଣ୍ଡୋମେଟ୍ରିୟମ୍ ବୋଲି କୁହାଯାଏ। ଭିତର ପୋର୍ସନଟା କୁହାଯାଉଛି ଏଣ୍ଡୋମେଟ୍ରିୟମ୍। ଏଣ୍ଡୋମେଟ୍ରିୟମ୍ ଫୋଲ୍ଡେଡ଼ ହେଇଯିବ। ଫୋଲ୍ଡ ହେଇକି ସେ କ'ଣ ହେବ ନା ବେଡ୍ ଲାଇକ୍ ଷ୍ଟ୍ରକ୍ଚର୍ କରିଦେବ, ଯାହାଦ୍ୱାରା କି ସେ ଫିଟସ୍କୁ ଧରିପାରିବ। କିନ୍ତୁ ଫର୍ଟିଲାଇଜେସନ୍ ତ ହେଲାନି। ଆମର ଏଠି ଓଭମ୍ ଅଛି, ଏଠି ବେଡ୍ ତିଆରି ହେଇସାରିଛି, କିନ୍ତୁ ସ୍ପର୍ମ ଗଲାନି, ଯାହାଦ୍ୱାରା କି କ'ଣ ହେବ? ଧୀରେ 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 ଏମାନେ ଡିଜେନେରେଟ୍ ହେବା ଆରମ୍ଭ କରିବେ, ନଷ୍ଟ ହେବା ଆରମ୍ଭ କରିବେ, ହେଲା କି? ଯେଉଁଟାକି ତା ଦେହରେ ବ୍ଲଡ଼ ଭେସେଲ୍ସ ଲାଗିଥାଏ, ତା ଦେହରେ ମ୍ୟୁକସ୍ ଲେୟାର ଲାଗିଥାଏ। ତ ସିଏ କ'ଣ ହେବ? ଯେତେବେଳେ ଏଟାକୁ ଡିଜେନେରେଟ୍ ହେବା ଆରମ୍ଭ କରିବ, ସେତେବେଳେ ଆମର ମେନଷ୍ଟ୍ରୁଆଲ୍ ଫ୍ଲୋ ହେଇଥାଏ। ତ ଏପଟେ ଦେଇକି ଯେତିକି ସବୁ ମାନେ ତୁମର ମାନେ degenerative tissue, cells, blood vessels, degenerated ovum ଏସବୁ ବାହାରି ଯାଇଥାଏ। ତାକୁ ହିଁ କୁହାଯାଉଛି ମେନଷ୍ଟ୍ରୁଆଲ୍ ଫ୍ଲୋ। ବୁଝିହେଲା? ତ ଏଇଟାକୁ ଆମେ କହିଲେ ଯେ ଗ୍ରାଫିଆନ୍ ଫଲିକିଲ୍ ବାବଦରେ। ତ ଏଇ ଯେଉଁ ଗ୍ରାଫିଆନ୍ ଫଲିକିଲ୍ ବାବଦରେ, ଯେତେବେଳେ ତା ଦେହରୁ ଓଭମଟା ବାହାରିଯିବ, ତାପରେ ତା ଉପରେ ଗୋଟେ କ'ଣ ରହିବ? ଏଗ୍ଟା ବାହାରିଗଲା। ଦେଖୁଛ ନା ପିଲାମାନେ? ଏଗ୍ଟା ବାହାରିଗଲା, କିନ୍ତୁ ତା ଷ୍ଟ୍ରୋମା ପୋର୍ସନଟା ରହିଲା, ହେଲା କି? ଯେଉଁଟାକି ପରେ ସେ କ'ଣ ହେଇଯିବ? କର୍ପସ୍ ଲ୍ୟୁଟିୟମକୁ କନଭର୍ଟ ହେଇଯିବ। କ'ଣ ହେଇଯିବ? କର୍ପସ୍ ଲ୍ୟୁଟିୟମକୁ କନଭର୍ଟ ହେଇଯିବ। ଯଦି ଫର୍ଟିଲାଇଜେସନ୍ ହୁଏ, ତାହେଲେ ଏଇ ଯେଉଁ କର୍ପସ୍ ଲ୍ୟୁଟିୟମ୍ ସେତେବେଳେ ହରମୋନ୍ ସିକ୍ରେସନ୍ କରିବାରେ ସାହାଯ୍ୟ କରିଥାଏ, ଯେଉଁଟାକି ପ୍ରେଗନେନ୍ସି ହରମୋନ୍ ବୋଲି କୁହାଯାଇଥାଏ। ବୁଝିହେଲା? ତ ଏଇଟା ହେଉଛି ତୁମର, ଏଇଟା ହେଉଛି ତାର ଥିମ୍। ଆଉ ଯାହା ଯେତିକି ରହିଗଲା, pregnancy and then degenerates. If the released oocyte is not for then after 12 days it degenerates. ଯଦି ଫର୍ଟିଲାଇଜେସନ୍ ନହେଲା, ଏଟା ନଷ୍ଟ ହେଇଯିବ। ଆଫ୍ଟର 12 ଦିନ ପରେ ନଷ୍ଟ ହେଇଯିବ। ଗୋଟେ ଘା ଯେମିତି ହେଇସାରିଲା ପରେ, ଧର ଗୋଟେ ଛିଡ଼ି ଯାଇଥିବ, ଗୋଟେ ମାନେ ଶୁଖିଗଲା ପରେ ଗୋଟେ ବକଡ଼ାର ଭଳିଆ ରହିଯାଇଥାଏ, ତାକୁ କୁହାଯାଉଛି ସ୍କାର୍ସ। ସେଟାକୁ କର୍ପସ୍ ଆଲବିକାନ୍ସ ବୋଲି କୁହାଯାଏ। କର୍ପସ୍ ଆଲବିକାନ୍ସ ହେଇକି ରହିଯିବ, ତାପରେ ଧୀରେ ଧୀରେ ନଷ୍ଟ ହେଇଯିବ। ତ ଏଇଟାକୁ କୁହାଯାଉଛି, ଏଇଟା ଟୋଟାଲ୍ ତାର ଗୋଟେ ସାଇକେଲ। ବୁଝିହେଲା ପିଲାମାନେ? ଏଇଟାକୁ ଟିକେ ଭଲ ଭାବରେ ମାନେ ଦେଖ, ବାରମ୍ବାର ଶୁଣ। ଶୁଣିଲେ ତୁମେ ଆଉ ଥରେ ବୁଝିପାରିବ। ଯାହାର ଯାହା ପ୍ରୋବ୍ଲେମ୍ ଥିବ ମୋତେ ଜଣାଇବ।